ରାଜଧାନୀରେ ପୁଣି ବ୍ଲାକ୍ ପଲ୍ସର ଲୁଟେରା ଆତଙ୍କ। ମହିଳାଙ୍କ ବେକରେ ମାରଣାସ୍ତ୍ର ଲଗାଇ ଝାମ୍ପି ନେଲେ ସୁନା ଚେନ୍। ଆଜି ସକାଳୁ ଝାରପଡ଼ା ଜେଲ୍ ସାମ୍ନାରୁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଝାରପଡ଼ାର ମନୋରମା ସାହୁ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ। ସେହି ସମୟରେ ବ୍ଲାକ୍ ପଲ୍ସରରେ ଆସିଥିଲେ 3 ଜଣ ଲୁଟେରା। ଲୁଟ୍ କରି ଘଟଣାସ୍ଥଳରୁ ଲୁଟେରାମାନେ ଛୁ ମାରିଛନ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ରାଜଧାନୀରୁ ପୁଣି ବ୍ଲାକ୍ ପଲ୍ସର ଲୁଟେରା ଆତଙ୍କ। ମହିଳାଙ୍କ ବେକରେ ମାରଣାସ୍ତ୍ର ଲଗାଇ ସୁନା ଚେନ୍ ଝାମ୍ପି ନେଇଛନ୍ତି ଲୁଟେରା। ଆଜି ସକାଳୁ ଝାରପଡ଼ା ଜେଲ୍ ସାମ୍ନାରୁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ।
ସବୁଦିନ ମୁଁ ମର୍ଣ୍ଣିଂ ୱାକ୍ରେ ଯାଏ। 7ଟା ବେଳେ ମର୍ଣ୍ଣିଂ ୱାକ୍ରୁ ଫେରିଥିବା ସମୟରେ ସେ ତିନି ଜଣ ଶ୍ୟାମ ଆପାର୍ଟମେଣ୍ଟ ଗଳିରେ ତିନି ଜଣ ପିଲା ବାଟରେ ଠିଆ ହେଇଥିଲେ। ସେମାନେ ଜାଣି ହେଉନଥିଲା। ହଠାତ୍ ଜଣେ କଟୁରୀଟେ ବାହାର କରିକି ଆସିକି ମୋ ବେକ ପାଖରେ ଲଗେଇକି ଚେନ୍ ଦେ ବୋଲି ମୋତେ ଭିଡ଼ିକି ତଳେ ପକେଇଦେଲା ଏବଂ ଚେନ୍ ଛିଣ୍ଡେଇକି ନେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ରାଜଧାନୀରେ ଏ ଯେଉଁ ଘଟଣା ବାରମ୍ବାର ବର୍ତ୍ତମାନ ଘଟୁଛି, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ଏ ହେଉଛି ତାର ଦୃଷ୍ଟାନ୍ତ।
ମଧୁ, ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଜଣେ ମହିଳା ଆସୁଛନ୍ତି ନିଜର ମର୍ଣ୍ଣିଂ ୱାକ୍ କରିବା ପାଇଁ, ସାଥିରେ ମଧ୍ୟ ଆଉ ଜଣେ ମହିଳା ରହିଛନ୍ତି, ସେ ସମୟରେ ଯୋଉ ଲୁଟେରା ମାନେ ମାତିଛନ୍ତି ଏବଂ ଲୁଟେରା ମାନେ ବାରମ୍ବାର ବିଭିନ୍ନ ସ୍ଥାନରେ, ଦେଖନ୍ତୁ, ପ୍ରଥମେ ଜନଗହଳି ନଥିବା ସ୍ଥାନକୁ ଟାର୍ଗେଟ କରୁଥିଲେ ଲୁଟେରା ମାନେ, ଏବେ ଜନଗହଳିପୂର୍ଣ୍ଣ ରାସ୍ତାରେ ହିଁ ଲୁଟ୍ କରୁଛନ୍ତି। କାରଣ ଝାରପଡା ଜେଲ ଆଗରେ ସଦାବେଳେ ଲୋକଙ୍କ ଗହଳି ଲାଗିଥାଏ ଏବଂ ସକାଳୁ ମଧ୍ୟ କିଛି ଲୋକ ସେପଟେ ଯିବା ଆସିବା କରୁଥିଲେ।
ବିଲକୁଲ।
ତିନି ଜଣ ଲୁଟେରା ବ୍ଲାକ୍ ପଲସରରେ ଆସିଥିଲେ ଏବଂ ଆସି ଗୋଟେ ନଡିଆ ଗଛ ତଳେ ଠିଆ ହେଇଥିଲେ। ମହିଳା ଭାବୁଥିଲେ ଯେ ଏ ଯୋଉ ଲୋକମାନେ ଠିଆ ହେଇଛନ୍ତି ବୋଧେ ନଡିଆ ତୋଳିବା ପାଇଁ ଠିଆ ହେଇଛନ୍ତି। ସେ ଗଛ ଉପରକୁ ଅନଉଥିଲେ। ହଠାତ୍ କିନି ଜଣେ ଆସିଲା ଯୁବକ, ତାଙ୍କ ପାଖରେ ପହଞ୍ଚି ସିଧାସଳଖ ମହିଳାଙ୍କ ବେକରେ, ଯିଏ ମନୋରମା ସାହୁ ରହିଛନ୍ତି, ତାଙ୍କ ବେକରେ କଟୁରୀ ଲଗେଇଲା। କଟୁରୀ ଲଗେଇକି ସୁନା ଚେନ୍ ଲୁଟି ନେଲା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କୁହାଯାଇ ପାରିବ ଯେ କେବଳ ଆଜି ଝାରପଡା ଜେଲ ଯୋଉ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ହେଲା ତାହା ନୁହଁ, ଲକ୍ଷ୍ମୀସାଗର ଥାନା ଅଞ୍ଚଳ ସହିତ ଶହୀଦନଗର, ଖଣ୍ଡଗିରି, ତମାଣ୍ଡ ଏଇ ଅଞ୍ଚଳରେ ମଧ୍ୟ ଯୋଉ ରହିଛି ମୁଖ୍ୟ ରାସ୍ତା, ସେ ରାସ୍ତାରେ ମଧ୍ୟ ବାରମ୍ବାର ସୁନା ଚେନ୍ ଲୁଟ୍ ଘଟଣା ସାମ୍ନାକୁ ଆସିଛି ଏବଂ ମଝିରେ ମଝିରେ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଚଢାଉ କରାଯାଇ ବିଭିନ୍ନ ସ୍ଥାନରେ ଲୁଟେରା ମାନଙ୍କୁ ଗିରଫ କରାଯାଉଛି। ତଥାପି ଲୁଟର ଯୋଉ ସଂଖ୍ୟା ହ୍ରାସ ପାଉନି। ସଦାବେଳେ ରାଜଧାନୀରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି।
ବିଲକୁଲ ନୀରଜ, ଯଦିଓ ଲୁଟେରାମାନଙ୍କୁ କମିଶନରେଟ୍ ପୋଲିସ ଗିରଫ କରୁଛି, କିନ୍ତୁ ଆଖି ଦୃଶିଆ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗୋଟେ ପ୍ରକାର ହୁଏତ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଲୁଟେରାମାନଙ୍କର ଭୟ ମଧ୍ୟ ରହୁନାହିଁ ପୋଲିସ ପ୍ରଶାସନ ପ୍ରତି, ଆଇନ ଶୃଙ୍ଖଳା ପ୍ରତି। ନହେଲେ ଦିନ ଦ୍ୱିପହରେ ଆଉ ମର୍ଣ୍ଣିଂ ସମୟରେ ଏଭଳି ଅଘଟଣ ବାରମ୍ବାର, ତା ପୁଣି ରାଜଧାନୀରେ ଦେଖିବାକୁ ମିଳନ୍ତା ନାହିଁ। ରାଜଧାନୀରେ ଯଦି ମହିଳା, ଶିଶୁ, ବୟସ୍କ ଲୋକ ବର୍ତ୍ତମାନ ସମୟରେ ସୁରକ୍ଷିତ ନୁହନ୍ତି, ତାହେଲେ ପୋଲିସ ପ୍ରଶାସନ କାହାକୁ ସୁରକ୍ଷା ଦେବ? କମିଶନରେଟ୍ ପୋଲିସ ଏତେ ଦାବି ଯେଉଁ କରୁଛି, ଆମେ ପାଟ୍ରୋଲିଂ ବଢ଼େଇଛୁ, ଆମର ପୋଲିସ ସଂଖ୍ୟା ବଢ଼ିଛି, ସୁରକ୍ଷିତ ବର୍ତ୍ତମାନ ରାଜଧାନୀ, ଏ ଯେ ଗୋଟେ ଫମ୍ପା ଆୱାଜ ଏସବୁ ଘଟଣାରୁ ଜଣାପଡୁଛି।
ଦେଖନ୍ତୁ, ଯେତେବେଳେ ଥିଲେ ଖୁରାନିଆ କମିଶନର ଥିଲେ, ସେତେବେଳେ ସେ କରିକି ଯାଇଥିଲେ ଯୋଉମାନଙ୍କର ରାତି ଡ୍ୟୁଟି ରହୁଥିଲା, ଯୋଉ ପିସିଆର ଭ୍ୟାନ ଗୁଡିକ ସକାଳୁ ନ ଯାଇ ମର୍ଣ୍ଣିଂ ୱାକରେ ଯାଉଥିବା ଲୋକମାନଙ୍କୁ ସୁରକ୍ଷା ଯୋଗାଇବ ଏବଂ ତାଙ୍କର ଡ୍ୟୁଟି ସକାଳ 8ଟା ପର୍ଯ୍ୟନ୍ତ ରହିବ ଏବଂ ସେଇ ଅନୁସାରେ ଯୋଉମାନେ ପିସିଆର ଦାୟିତ୍ୱରେ ଅଛନ୍ତି, ଯୋଉ ସୁରକ୍ଷା କର୍ମଚାରୀ ମାନେ, ପୋଲିସ କର୍ମଚାରୀ ମାନେ, ସେମାନେ ସକାଳ 8ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଥିଲେ। ଏବେ କିନ୍ତୁ ଦେଖାଯାଉଛି ଯୋଉ ପେଟ୍ରୋଲିଂ ଗାଡି ରାତିରେ କେବଳ ରହୁଛି, ସକାଳୁ ସେ ତାଙ୍କର ପଳଉଛନ୍ତି, ଥାନାକୁ ପଳଉଛନ୍ତି। ତେଣୁ ଲୁଟେରା ମାନେ ତାର ସୁଯୋଗ ନଉଛନ୍ତି। ଲୁଟେରା ମାନେ ସୁଯୋଗ ନେଇ ଏ ଛିନତାଇ କରିବାରେ ସଫଳ ହେଉଛନ୍ତି। ମଧୁ,
ଓକେ ନୀରଦ, ଏ ଘଟଣା ଯେହେତୁ ପୂର୍ବରୁ ମଧ୍ୟ ଜଣାଥିଲା, ସେହି ଅନୁସାରେ ପୋଲିସ କର୍ମଚାରୀମାନଙ୍କର ଟାଇମିଂ ରହୁଥିଲା ଏବଂ ସେମାନେ 8ଟାରେ ଗଲା ପରେ ରାତିରେ ଯେଉଁମାନେ ଡ୍ୟୁଟିରେ ରହୁଥିଲେ ତାପରେ ସକାଳର ମର୍ଣ୍ଣିଂ ସିଫ୍ଟର ଆସୁଥିଲେ। ଏ ଟାଇମିଂରେ ବର୍ତ୍ତମାନ କାହିଁକି ପରିବର୍ତ୍ତନ? କାହିଁକି ସେ ଏ ସମୟରେ ମର୍ଣ୍ଣିଂ ୱାକ୍ ସମୟରେ ନୀରଦ ଆମେ ଦେଖିଛେ ପୂର୍ବରୁ ଅନେକ ଘଟଣା ମଧ୍ୟ ଘଟିଛି, ଲୁଟେରାମାନେ ମର୍ଣ୍ଣିଂ ୱାକ୍ ସମୟରେ ହିଁ ଟାର୍ଗେଟ କରନ୍ତି ଯେଉଁମାନେ ୱାକ୍ରେ ଯାଇଥାନ୍ତି। ଆପଣ କମିଶନରେଟ୍ ପୋଲିସ ସହିତ କିଛି ଆଲୋଚନା କରିଛନ୍ତି ଏ ବାବଦରେ ବା ପୂର୍ବରୁ କିଛି ଆଲୋଚନା କରିଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରାଜଧାନୀରେ ଦେଖିବାକୁ ମିଳିଲାଣି, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପୁରାପୁରି ଗୋଟେ ପ୍ରକାର ରାଜଧାନୀରେ ଆମେ ଯଦି କହିବା ଭୁଷୁଡ଼ିବାକୁ ବସିଲାଣି, ତାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ, ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା କ'ଣ ସବୁ ପ୍ରକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ଦେଖାଯାଉଛି ମହିଳାମାନେ ସୁନା କିଣିବା ଛଡା ପିନ୍ଧିବା ଭୁଲିଗଲେଣି, କାରଣ ମହିଳାମାନଙ୍କର ସୌନ୍ଦର୍ଯ୍ୟ କରଣ ପାଇଁ ସେମାନେ ସଦାବେଳେ ସୁନା ପିନ୍ଧିବା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ରାଜଧାନୀ, ବିଶେଷ କରି ରାଜଧାନୀର ମହିଳାମାନେ ହୁଅନ୍ତୁ, ଯୁବତୀମାନେ ହୁଅନ୍ତୁ, ବେକରେ ଖଣ୍ଡେ ସୁନା ଚେନ୍ ପିନ୍ଧିବାକୁ ବି ଭୟ କରୁଛନ୍ତି। ସୁନା ଚେନ୍ ଯିବାରେ କିଛି ନାହିଁ, କେତେବେଳେ ଜୀବନ ଚାଲିଯିବ। ଲୁଟେରା ମାନେ ଆସୁଛନ୍ତି, ପଛପଟୁ ଝାମ୍ପି ନଉଛନ୍ତି, ଜୀବନ ଚାଲିଯିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଭୟରେ ଏବେ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ ମଧ୍ୟ କିଛି ମହିଳା କରିବା ଛାଡି ଦେଇଛନ୍ତି, ଯୋଉ ରାସ୍ତା ଉପରକୁ ବାହାରିବା, କାରଣ କାଳେ ଭୋରୁ ଗଲେ ଲୁଟେରା ମାନଙ୍କ ହାବୁଡ଼ରେ ପଡ଼ିବେ। ଏବଂ ଏ ଘଟଣାରେ ଆମେ ଯଦି ଦେଖିବା, ଅନ୍ୟ ସହର ଅପେକ୍ଷା ଭୁବନେଶ୍ୱରରେ ଅବଶ୍ୟ ମାତ୍ରା କମ ରହିଛି। ଏଇ ଯୋଉ ଛିନତାଇ କିମ୍ବା ଯୋଉ ଲୁଟ୍, ଏ ଘଟଣାର ସଂଖ୍ୟା ମାତ୍ରା କମ ରହିଛି। ତଥାପି ଏ ମାତ୍ରା କମିବାର ନାଁ ନେଉନି, କାରଣ ବାହାରୁ ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି ଏଠି ଶ୍ରମିକ ଭାବରେ, ଅଧିକାଂଶ ସମୟରେ ଦେଖାହେଇଛି ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି କାମ କରିବାକୁ, ସେମାନେ ବି ଏ ବିହାର କିମ୍ବା ଝାଡଖଣ୍ଡ କିମ୍ବା କଲିକତା ଏସବୁ ଅଞ୍ଚଳର ଯୋଉ ଯୁବକମାନେ ଆସନ୍ତି କାମ କରିବାକୁ, ରଙ୍ଗ ମିସ୍ତ୍ରୀ ହଉ, ଶ୍ରମିକ ହଉ, ସେମାନେ ହିଁ ଏଇ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ଏବଂ ବସ୍ତି ଅଞ୍ଚଳରେ ବିଶେଷ କରି ପୋଲିସ ସହିତ କିଭଳି ଭାବରେ ସୁସମ୍ପର୍କ ରହିବ, କାରଣ ବସ୍ତି ଅଞ୍ଚଳରୁ ବହୁ ପିଲା ଧରା ପଡନ୍ତି। ଗତ 2 ଦିନ ତଳେ ମଧ୍ୟ ପ୍ରାୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏଇ ଛିନତାଇ, ସକାଳୁ ଯୋଉମାନେ ଛିନତାଇ କରୁଥିଲେ ତାଙ୍କୁ ଧରାଯାଇଥିଲା ଏବଂ ସେ ସମ୍ପର୍କରେ 3 ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରିଥିଲା।
ନିହାତି ଭାବରେ ନୀରଜ, ଯଦିଓ କିଛି ଲୁଟେରାଙ୍କୁ, ଡକାୟତକୁ ପୋଲିସ ପଞ୍ଝାକୁ ନେଉଛି, କିନ୍ତୁ ଏ ଯେ ଛିନତାଇ ଯେ କମୁଛି ତାହା ତ ବର୍ତ୍ତମାନ ନଜରକୁ ଆସୁନାହିଁ।
ତଥାପି ଛିନତାଇର ମାତ୍ରା କମୁନି।
ତେଣୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସକୁ ଆଉ ଟିକେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ପଡ଼ିବ, ଲୋକଙ୍କର ଜନଜୀବନ ପ୍ରତି, ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।